ପ୍ରଦୀପ୍ତ କୁମାର ଦାସ, ସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି।
କଣ କହିବେ, ଆଜି ଯୋଉ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି, ଯୋଉ ନୂଆ ଆମର ବ୍ଲକ ସଭାପତି ଚୟନ କରାଯାଇଛି ଆଶୁତୋଷ ବରାଳ, ଏହା ଉପରେ କଣ ମତାମତ ରଖିବେ?
ଆଜି ଆଶୁତୋଷ ବରାଳକୁ ମୁଁ ପ୍ରଥମ ଅଭିନନ୍ଦନ ଜଣାଉଛି। ଦ୍ୱିତୀୟ ଥର ପାଇଁ ସଭାପତି ହୋଇଛି। ତା କାର୍ଯ୍ୟଦକ୍ଷତା, କର୍ମଦକ୍ଷତା ଯୋଗୁଁ ସେ ଦ୍ୱିତୀୟ ବାର ସଭାପତି ହେଇଛି। ଏବଂ ଦ୍ୱିତୀୟ ହେଲା ସେ ଯୋଉ କହୁଛନ୍ତି ସମ୍ବର୍ଦ୍ଧନା ସଭା, ଏ ସମ୍ବର୍ଦ୍ଧନା ସଭା ପ୍ଲସ୍ କର୍ମୀମାନଙ୍କୁ ମିଶିବା ପାଇଁ ଆଜି ମୁଁ ନିଜେ ଆସିଛି। ଆଶୁତୋଷ ମୋ ଡାକିଲା, କହିଲା ଆପଣ ନିଜେ ଆସନ୍ତୁ। ସମ୍ବର୍ଦ୍ଧନା ସଭା ନାଁରେ ଆମେ ଆଜି ସବୁ କର୍ମୀଙ୍କୁ ଭେଟି ପାରିବୁ।
କଣ କହିବେ, ଯୋଉ ଆଗାମୀ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, କଣ ବାର୍ତ୍ତା ରଖିବେ କଂଗ୍ରେସ କର୍ମୀମାନଙ୍କୁ?
ଆମେ ସମସ୍ତେ ଏକଜୁଟ ଅଛୁ, କଂଗ୍ରେସ ଏକଜୁଟ ଅଛି ଏବଂ ବିଶେଷ କରି ଟାଙ୍ଗୀ ବ୍ଲକରେ, କଟକ ଜିଲ୍ଲାରେ ଆପଣ ଆଜି ମୁଁ ଲେଖିକି ଦଉଛି ଆପଣମାନଙ୍କୁ, 46ଟା ହେଉଛି ଜିଲ୍ଲା ପରିଷଦ ଜୋନ୍, ଆମେ 30ରୁ 35ଟା ଜିତିବୁ ଏବଂ ଟାଙ୍ଗୀ ବ୍ଲକରେ ସର୍ବାଧିକ ବଢ଼ିଆ ଭଲ ରେଜଲ୍ଟ ବାହାରିବ।
କଣ ଆଗାମୀ ଦିନରେ କଣ ରଣନୀତି ରହିବ?
ଗାଁକୁ ଯାଅ, ଲୋକଙ୍କୁ ଭେଟ ଏବଂ ଜନସାଧାରଣଙ୍କ ସମସ୍ୟାକୁ ଲୋକ ସରକାର ନିକଟ ଉପସ୍ଥାପନ କର। ଏହା
ନୀଳିମା ତ୍ରିପାଠୀ, କଟକ କଂଗ୍ରେସ କମିଟିର ଏକ୍ଜିକ୍ୟୁଟିଭ ବଡି ମେମ୍ବର।
କଣ କହିବେ, ଆଜି ସମ୍ବର୍ଦ୍ଧନା ସଭା କଣ ମତାମତ?
ଆଜିର ସମ୍ବର୍ଦ୍ଧନା ସଭା ରଖାଯାଇଛି। ଆମର ବ୍ଲକ କମିଟି ବ୍ଲକ ଅଧ୍ୟକ୍ଷ ନିର୍ବାଚିତ ହେଲେ ଆଶୁତୋଷ ବରାଳ, ଯିଏ ପୂର୍ବରୁ ଥିଲେ, ଆଉଥରେ ତାଙ୍କୁ ଦାୟିତ୍ୱ ଦିଆଗଲା। ଆମେ ଏଠି ଡିସ୍କସ୍ କରିବୁ କେମିତି ଲୋକଙ୍କର ସମସ୍ୟାକୁ ଆମେ ଆଣିକିରି ସରକାର ସାମ୍ନାରେ ଠିଆ କରିବୁ। ଆଉ ସରକାର ଯୋଉ ଏକଛତ୍ର ଶାସନ ଚଲେଇଛି, ସେ ଏକଛତ୍ର ଶାସନ ଛାଡ଼ିକିରି ଯେମିତି ଲୋକଙ୍କ ସରକାର ହବ, ସେଇଭଳିଆ ବ୍ୟବସ୍ଥା କରିବୁ। ଆଉ ଯାହାର ଗୁରୁ ଦାୟିତ୍ୱ ରହିଲା ଆମର ଆଶୁ ଭାଇଙ୍କ ଉପରେ।
ଆଗାମୀ ଦିନରେ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି, କଂଗ୍ରେସର ଖାସ କଣ ରଣନୀତି ରହିବ ଟାଙ୍ଗୀ ଚୌଦ୍ୱାର ବ୍ଲକରେ?
ରଣନୀତି ତ ଆମେ କହିବୁନି ନା, ରଣନୀତି ଆମର ଚାଲିବ। ଆଉ ଦେଖାଯାଉ ବିଜେପିକୁ ଆମେ କେତେ ଦୂର ହରଉଛୁ, ସେଇଟା ବି ଆପଣମାନେ ଆଗାମୀ ଦିନରେ ଦେଖିବେ। ବିଜେପି ମୂଳପୋଛ ହବ।
ପ୍ରାୟତଃ ଯୋଉ ବ୍ଲକରେ ଯୋଉ ଦୁର୍ନୀତି ହଉଛି, ସେ ଉପରେ କିଛି କଂଗ୍ରେସର କିଛି ଭୂମିକା ରହିବ କି?
ଦୁର୍ନୀତି ଆଉ ସାହାଯିବ ନାହିଁ, ଦୁର୍ନୀତିକୁ ସାହା ଯାଏନି, ଦୁର୍ନୀତି ସାହାଯିବ ନାହିଁ। ବିଗତ ବହୁତ ସରକାର ଆସିଲେ, ଲୋକଙ୍କୁ ଭକୁଆ ବନେଇଲେ, ବଡ ବଡ କଥା କହିଲେ, ଭୋଟ ନେଲେ, ଚୁପ୍ ହେଇକି ବସିଲେ। ଆଉ ସେସବୁ ଜିନିଷ କରିପାରିବେନି। ଯଦି ଭୋଟ ନବ, କାମ କର। କଂଗ୍ରେସର ନାରା, କଂଗ୍ରେସ ହଉଛି ଲୋକଙ୍କ ସ୍ୱର ଆଜ୍ଞା। କଂଗ୍ରେସ ସ୍ୱର ନୁହେଁ, କଂଗ୍ରେସ ହଉଛି ଲୋକଙ୍କ ସ୍ୱର। ଆଉ କଂଗ୍ରେସ ସ୍ୱରରେ ବିଜେପି କୁଆଡେ ହଜିଯିବ, ଆଉ ବାଟ ପାଇବନି।
ଖାସ କରି ଗ୍ରାସ ରୁଟରେ କଣ କେମିତି ବ୍ୟବସ୍ଥା କରାଯିବ?
ହଁ, ଗ୍ରାସ ରୁଟରେ ଆମେ କରିବୁ, ଆମେ ଆମର ଯୋଜନା କରିବୁ। ଆମେ ପ୍ରତ୍ୟେକ ପଞ୍ଚାୟତ ବୁଲିବୁ, ପଞ୍ଚାୟତ ଅଞ୍ଚଳ ବୁଲିବୁ, ଘର ଘର ବୁଲିବୁ, ଲୋକଙ୍କ ସମସ୍ୟା ସହିତ ଆମେ ଜଡିତ ହବୁ, ଆମେ ଲୋକଙ୍କ ପାଇଁ ଲଢିବୁ।
ଟାଙ୍ଗୀ ଚୌଦ୍ୱାର କଂଗ୍ରେସ ବ୍ଲକ ସଭାପତି ଆଶୁତୋଷ ବରାଳ।
କଣ କହିବେ, କଂଗ୍ରେସ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି, ଆପଣ ସଭାପତି ହେଇଛନ୍ତି, ଆଗକୁ କେତେ ଦୂର କାର୍ଯ୍ୟ କରି କଂଗ୍ରେସ କେତେ ଆଗକୁ ନେଇପାରିବେ, କେତେ ଭରସା ରଖୁଛନ୍ତି, ଲୋକମାନଙ୍କୁ ଭରସା ଦେଇପାରିବେ?
ନାଇଁ, ଆମେ ଯେତେବେଳେ ବ୍ଲକ ସଭାପତି ମୋତେ କରାଗଲା ଯେ ମୁଁ ଯୁଆଡ଼େ ଯାଏ ଏରିଆକୁ ସମସ୍ତେ କୁହନ୍ତି ଯେ କଂଗ୍ରେସ ନାହିଁ, କଂଗ୍ରେସ ମୁକ୍ତ, ବିଜେପି ବାଲା ନାରା କହୁଛନ୍ତି କଂଗ୍ରେସ ମୁକ୍ତ, କିନ୍ତୁ ଆମେ କଂଗ୍ରେସ ମୁକ୍ତ, ମୁଁ ଯୁଆଡ଼େ ଯାଉଛି ଦେଖୁଛି କଂଗ୍ରେସ ଯୁକ୍ତ ହେଉଛି, କଂଗ୍ରେସ ମୁକ୍ତ ହେଉନି। ସେଇଟା ହେଉଛି ତାଙ୍କର ଭୁଲ ଯେ ଲୋକମାନଙ୍କୁ ମାନେ ଭୁଆଁ ବୁଲାଉଛନ୍ତି କଂଗ୍ରେସ ମୁକ୍ତ କରିବୁ, କିନ୍ତୁ କଂଗ୍ରେସ ଯୁକ୍ତ ହେଇ ଭକ୍ତ ଦାଦା ନେତୃତ୍ୱରେ ଏବଂ ଜିଲ୍ଲା ସଭାପତି ପ୍ରଦୀପ ଭାଇ ନେତୃତ୍ୱରେ ଯାହା ହଉ କଂଗ୍ରେସ ଆମେ ଗୋଟେ ଏଭଳିଆ ଜିଲ୍ଲା ସଭାପତି ପାଇଛୁ, ଗୋଟା ଯେମିତି ଆମ ଲୋକ ଆମ ସାଙ୍ଗରେ ମିଶିକିନା ଚାଲୁଛନ୍ତି, ଯେ ତାଙ୍କର ସେ ଚାହୁଁନାହାନ୍ତି ମୁଁ ଗୋଟେ ଜିଲ୍ଲା ସଭାପତି ନିଜେ। ଆଉ ଭକ୍ତ ଦାସ ଦାଦା ଯିଏ ଆମର ପିସି ସଭାପତି ହେଇଛନ୍ତି, ସିଏ ବି ଏଭଳିଆ ଲୋକ, ସେ ଗ୍ରାଉଣ୍ଡରୁ ମାନେ ଶିଖିଛନ୍ତି ରାଜନୀତି, ସେ ଗ୍ରାଉଣ୍ଡ ସମସ୍ତଙ୍କ ସାଙ୍ଗରେ ଯିଏ ବି ଯାଆନ୍ତି ତାଙ୍କ ସାଙ୍ଗରେ ଭଲ କଥାବାର୍ତ୍ତା କରିବା, ଭଲ ଇଏ କରିବା, ଉପଦେଶ ତାଙ୍କ ପାଖରୁ ଆମେ ତାଙ୍କ ନିଷ୍ଠାକୁ ନେଇ ଆମେ କଂଗ୍ରେସକୁ ଆଗକୁ ବଢ଼ିବୁ। ଏବଂ ନିଶ୍ଚିତ ଆଗ 5 ବର୍ଷ ମୁଁ ସଭାପତି ଥିଲି, ଯାହା ହଉ ମୋତେ ଯଦି ପୁଣି ଆସ୍ଥାଭାଜନ କରିଛନ୍ତି ଆଉଥିରେ, କିନ୍ତୁ ଏଥରକ ଲଢ଼େଇ ହେବ ଟାଙ୍ଗୀ ଚୌଦ୍ୱାରରେ ଅନ୍ୟାୟ ବିରୁଦ୍ଧରେ ଏବଂ ମୋ ସାଙ୍ଗରେ ସବୁ ଜିଲ୍ଲା ସଭାପତି, ପିସି ସଭାପତି ସମସ୍ତେ ଅଛନ୍ତି। ଛୋଟ ମୋଟ ଯେଉଁ କାର୍ଯ୍ୟ ହଉ, ଯିଏ ବି ଯେତେବେଳେ ଫୋନ କଲା ମୁଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି କଂଗ୍ରେସ ପାଇଁ।